କହି ଯାଇଛନ୍ତି, ମୁଁ ମାତ୍ର ମଥୁରାପୁରରେ 4 ଦିନ ରହି ମୁଁ ପୁଣି ଗୋପକୁ ଫେରି ଆସିବି। ଗୋପ ଗୋପାଙ୍ଗନା ମାନଙ୍କର ଅଶ୍ରୁ ଜଳ କହି ନ ସରେ। ହେ ସୁଦାମ ସୁବଳ, ସିଏ ବହୁତ ପ୍ରକାର ସୁସ୍ୱାଦୁ ଫଳମୂଳ ଆଣି ରଖିଛନ୍ତି। କହୁଥିଲେ କଳା କାହ୍ନୁ ଆସିବ ଆଉ ସାଙ୍ଗ ହେଇ ଆମେ ଖାଇବୁ, ସାଙ୍ଗ ହୋଇ ଭୋଜି କରିବୁ। ଆଉ ରାଧା କାହିଁକି ନା ତା ମନରେ ବିଶ୍ୱାସ, ନିଶ୍ଚିତ ମୋ କାହ୍ନୁ ମୋ କତିକି ଫେରି ଆସିବ। କିନ୍ତୁ ସେ ଭଲ ଭାବରେ ଜାଣିଛି ଯେ କହ୍ନେଇ ଆଉ ଫେରିବ ନାହିଁ। ତଥାପି ରାଧା ମନ ତ ବୁଝୁନି ଆଜ୍ଞା। ସିଏ କଣ କରିଛି ନା, ଯେତେବେଳେ ସିଏ ସବୁଠି କେବଳ ତାକୁ କାହ୍ନୁ ହିଁ କେବଳ ଦେଖାଯାଉଛି। ଆସନ୍ତୁ ଶୁଣିବା ସଖା ବନ୍ଧୁ ସେଇ ଭାବର ଭଜନଟିଏ। ସିନ୍ଦୁର ନାଉଛି ରାଧା ଆଇନା ଦେଖି। ଜୟ ଜଗନ୍ନାଥ। ସିନ୍ଦୁର ନାଉଛି ରାଧା ଆଇନା ଦେଖି, ରାଧା ଆଇନା ଦେଖି। ସିନ୍ଦୁର ନାଉଛି ରାଧା ଆଇନା ଦେଖି, ରାଧା ଆଇନା ଦେଖି। ସିନ୍ଦୁର ନାଉଛି ରାଧା ଆଇନା ଦେଖି, ରାଧା ଆଇନା ଦେଖି। ଗୋପ ଛାଡ଼ି କଳା କାହ୍ନୁ ଚାଲି ଯାଉଛି, ସିନ୍ଦୁର ପିନ୍ଧିଲେ ରାଧା ହାତ ଥରୁଛି। ଗୋପ ଛାଡ଼ି କଳା କାହ୍ନୁ ଚାଲି ଯାଇଛି, ସିନ୍ଦୁର ପିନ୍ଧିଲେ ରାଧା ହାତ ଥରୁଛି। ସୁହାଗ ସିନ୍ଦୁରେ କାହ୍ନୁ ମିଶି ଯାଉଛି। ସିନ୍ଦୁର ନାଉଛି ରାଧା ଆଇନା ଦେଖି, ରାଧା ଆଇନା ଦେଖି। ସିନ୍ଦୁର ନାଉଛି ରାଧା ଆଇନା ଦେଖି, ରାଧା ଆଇନା ଦେଖି। ଲାଗୁଛି ଯେମିତି କାହ୍ନୁ ଡାକୁଛି ବାହୁରେ, ଆସ ଗୋ ଆସ ଗୋ ରାଇ କୁଞ୍ଜକୁ ସଜେଇ। ଲାଗୁଛି ଯେମିତି କାହ୍ନୁ ଡାକୁଛି ବାହୁରେ, ଆସ ଗୋ ଆସ ଗୋ ରାଇ କୁଞ୍ଜକୁ ସଜେଇ।
ରାଧା ଆଇନା ଦେଖି, ସିନ୍ଦୁର ନାଉଛି ରାଧା ଆଇନା ଦେଖି, ରାଧା ଆଇନା ଦେଖି। ଗୋପ ଛାଡ଼ି ଚାଲି ଯାଉଛି, ସିନ୍ଦୁର ପିନ୍ଧିଲେ ରାଧା ହାତ ଧରୁଛି। ଗୋପ ଛାଡ଼ି କାହ୍ନୁ ଚାଲି ଯାଉଛି, ସିନ୍ଦୁର ପିନ୍ଧିଲେ ରାଧା ହାତ ଧରୁଛି। ଚୁହାରେ ସିନ୍ଦୁର କାହ୍ନୁ ମିଶି ଯାଉଛି। ସିନ୍ଦୁର।